ଅସୁସ୍ଥ ହୋଇପଡୁଛି ମାଟି, ଆଗକୁ ମାଡି ଆସୁଛି ବିପତ୍ତି। ରାସାୟନିକ ସାରର ବହୁଳ ବ୍ୟବହାର ଉର୍ବରତା ନମନୀୟତା ହରାଉଛି ମାଟି। ମାଟି ଧୀରେ ଶୁଷ୍କ, ଆର୍ଦ୍ରତା ହ୍ରାସ ପାଉଛି। ଏବେଠୁ ସଜାଗ ସତର୍କ ନହେଲେ ଆଗକୁ ବଡ଼ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଦି ଡ୍ରପ୍ସ ପକ୍ଷରୁ ଘରୋଇ ଶିକ୍ଷାନୁଷ୍ଠାନରେ ଆୟୋଜିତ ମିଶନ ବସୁଧାରେ ଯୋଗଦେଇ ଅତିଥିମାନେ ମତ ରଖିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ବିଶ୍ୱ ବ୍ୟାଙ୍କର ପୂର୍ବତନ ପରାମର୍ଶଦାତା ତଥା ଇକୋସିଏଟ୍ର ମୁଖ୍ୟ କୀର୍ତ୍ତି ପ୍ରସନ୍ନ ମିଶ୍ର ଯୋଗଦେଇ ରାଜ୍ୟ ତଥା ଦେଶରେ ଭୂମି ପରିଚାଳନାରେ ଅନେକ ବୈଷମ୍ୟ ରହିଥିବା କହିଛନ୍ତି। ଚାଷ ଜମି ପରିଚାଳନାକୁ ସୁସଂଯୋଜିତ କରିପାରିଲେ ମାଟି ଉପରୁ ବୋଝ କମିବ। ଏହା ବ୍ୟତୀତ ସହରୀ ବର୍ଜ୍ୟ ପରିଚାଳନାରେ ମଧ୍ୟ ଆଧୁନିକ ପ୍ରାକୃତିକ ଜ୍ଞାନ କୌଶଳର ବ୍ୟବହାର ଆବଶ୍ୟକତା ରହିଛି। ଏମିତି ହେଲେ ବିଗିଡ଼ି ଯାଉଥିବା ବସୁଧାର ସ୍ଥିତିକୁ ଆମେ ସୁଧାରି ପାରିବା ବୋଲି ମତ ପ୍ରକାଶ କରିଛନ୍ତି।
ସଏଲ୍ ବା ମାଟି ବର୍ତ୍ତମାନ ବହୁତ ଇସ୍ୟୁଜ୍ ଅଛି। When we look it from agriculture ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଆମର ବହୁତ ସଏଲ୍କୁ ନେଇକି ଚ୍ୟାଲେଞ୍ଜେସ୍ ଅଛି। ଆଗରୁ ଆମେ ଏଇଟା ଭାବୁଥିଲେ, ବର୍ତ୍ତମାନ ସାଇନ୍ସ ଦ୍ୱାରା ମଧ୍ୟ ପ୍ରୁଭ୍ ହେଇସାରିଲାଣି କି ସଏଲ୍କୁ ଯଦି ଆମେ ରିକ୍ଲେମ୍ କରିବାନି, ସଏଲ୍ ଆହୁରି ଯଦି ଡିଗ୍ରେଡ଼ ହେଇଯିବ, ତାହେଲେ ପରହାପ୍ସ ସାଇନ୍ସ କହୁଛି 2060 ଭିତରେ ଆମ ପାଖରେ ଲ୍ୟାଣ୍ଡ, ଏଗ୍ରିକଲଚର ଲ୍ୟାଣ୍ଡ ଆଉ ବୋଧେ ବଞ୍ଚିବନି। ପଞ୍ଜାବ ତା ପାଇଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଆମ ଆଗରେ। ଓଡ଼ିଶା ପଛେଇବନି, କାରଣ ଆମେ ଏଠି ମନୋକ୍ରପିଂ କରି ଚାଲିଛେ, ଗୋଟିଏ ପ୍ରକାର ଚାଷକୁ ବାର ବାର କରି ଚାଲିଛେ। ମାଟିର ଯେଉଁ ଉର୍ବରତା ସେଟା ପୁରା ଚାଲିଗଲାଣି। ୟାକୁ ବଞ୍ଚେଇବାର ସମୟ ବର୍ତ୍ତମାନ। ଆଉ ଯଦି ଡିଲେ କରିବା, ତାହେଲେ ବୋଧେ ବହୁତ ଡିଲେ ହେଇଯିବ। ତେଣୁ ଏଇ ପଦକ୍ଷେପ ଯେଉଁ ନିଆଯାଇଛି ବସୁଧା ବା ଆମେ ଯେଉଁ ଚାରି ପାଞ୍ଚଟି ଅର୍ଗାନାଇଜେସନ୍ ଏଥିସହିତ ଜଡ଼ିତ ଅଛୁ, ଆମେ ଚାହୁଁଛୁ ଏଇଟାକୁ ଆମେ ଟିକେ ଭଏସ୍ ଦେବୁ। ଏଇ ଭଏସ୍ଟାକୁ ବଡ଼ କଲେ ହୁଏତ ସରକାରୀ ସ୍ତରରେ ହୁଅନ୍ତୁ କିମ୍ବା ଆଜିକା ଡେଟ୍ରେ ଯେଉଁ ଷ୍ଟାର୍ଟଅପ୍ ମାନେ ଆସୁଛନ୍ତି, ଇଭିନ୍ ଫାଇନାନ୍ସର୍ସ ଯେଉଁମାନେ ୟା ପଛରେ ଗ୍ରୀନ୍ ଫାଇନାନ୍ସ ବା ଇମ୍ପାକ୍ଟ ଇନଭେଷ୍ଟର୍ସ, ଏଭଳିଆ ଯେଉଁ କମ୍ୟୁନିଟି ବର୍ତ୍ତମାନ ୟା ପଛରେ ଆସିଲେଣି, ତାଙ୍କ ପାଖକୁ କେମିତି ଏ ବିଷୟରେ ବେଶୀ ଜାନକାରୀ, ଇନଫର୍ମେସନ୍ ପହଞ୍ଚିବ ଆଉ ସେମାନେ ରାଇଟ୍ ଆପ୍ରୋଚରେ ଏଥିରେ କାମ କରିବେ, ଏଇ ଦୃଷ୍ଟିକୋଣରୁ ଏଇଟାକୁ ଆମେ ଆରମ୍ଭ କରିଛୁ। ଆକୁ ଆଗକୁ ବଢ଼ିବା ପାଇଁ ଆମେ ଓଡ଼ିଶା ସାରା, ହୁଏତ ଓଡ଼ିଶା ପରେ ମଧ୍ୟ ଆମେ ୟାକୁ ବାହାରକୁ ନେବାକୁ ଚେଷ୍ଟା କରିବୁ।
ଆମର ଯଦି ଦେଖିବା, ଆମର ଯେଉଁ ମାଟିର ଯେଉଁ ଅବସ୍ଥା ବର୍ତ୍ତମାନ ପୁରା ଭାରତବର୍ଷରେ ଆଉ ଓଡ଼ିଶାର ବର୍ତ୍ତମାନ ସ୍ଥିତି ମଧ୍ୟ ସଙ୍ଗୀନ ହେବାକୁ ଗଲାଣି। ତେଣୁ ଯେଉଁ ପ୍ରକାରର ମାଟି ବର୍ତ୍ତମାନ ଡିଗ୍ରେଡ଼େସନ୍ ହେଇ ହେଇ ଯାଉଛି, ଆମର ଯେଉଁଟା ସଏଲ୍ ଅର୍ଗାନିକ୍ କାର୍ବନ ଯେଉଁଟା ରହିବା କଥା ଆରାଉଣ୍ଡ 8%, ବର୍ତ୍ତମାନ କମି କମିକି ସେଇଟା ଆସିକି ଆରାଉଣ୍ଡ 1.4ରୁ 2% ଭିତରେ ରହିଲାଣି। ଯେତେବେଳେ ଆମର 0.5% କିମ୍ବା ତାଠୁ କମ୍ ରହିବ, ସେତେବେଳେ ମାଟିଟା ଆମର ମରିଯିବ। ତେଣୁ ବସୁଧା ମରିଗଲେ ଆମ ସମସ୍ତଙ୍କର ବଞ୍ଚିବା ଅସମ୍ଭବ ହେବ। ଯେଉଁଟା ଆମର ୟୁନାଇଟେଡ଼ ନେସନ୍ସର ଯେଉଁଟା ଆମର ଅଛି ପ୍ରେଡ଼ିକ୍ସନ୍ କି 2048 ମସିହା ସୁଦ୍ଧା ଯଦି ଆମର ବର୍ତ୍ତମାନ ଯେତିକି ପେଷ୍ଟିସାଇଡ଼୍ ଆଉ ଯେତିକି ଆମର ୟୁରିଆ ୟୁଜ୍ କରୁଛନ୍ତି, ଯଦି ବର୍ତ୍ତମାନ ଠାରୁ ଆମେ ସାବଧାନ ନ ହୁଅନ୍ତି କିମ୍ବା ଆମର ନ୍ୟାଚୁରାଲ୍ ଆଉ ଅର୍ଗାନିକ୍ ଚାଷ ଯଦି ଆମେ ନ କରୁଛନ୍ତି, ତାହେଲେ 2048 ମସିହା ସୁଦ୍ଧା ଆମର ମାଟି ଏତେ ମାତ୍ରାରେ ଖରାପ ହେଇଯିବ କି ଆମକୁ ଖାଇବାକୁ ମିଳିବନି। ଲୋକମାନେ ପ୍ରାୟତଃ ରୋଗ, ଭିନ୍ନ ଭିନ୍ନ ପ୍ରକାର ରୋଗରେ ପ୍ରାୟତଃ ମରିଯିବେ।
Basudha is trying to protect soil. ଆମର ଯେଉଁ ଅସୁରକ୍ଷିତ ମାଟିକୁ କେମିତି ଆମେ ସୁରକ୍ଷିତ ଉପାୟରେ ଆମର ପରପିଢ଼ି ପାଇଁ ସଞ୍ଚିତ କରିପାରିବା ବା ସେମାନଙ୍କର ଜୀବନଶୈଳୀକୁ କେମିତି ସୁରକ୍ଷିତ ଉପାୟରେ ବଞ୍ଚିବାକୁ ଦେବା, ତାଙ୍କ ପାଇଁ ଏଇଟା ପ୍ରୟାସ। ମିଶନ ବସୁଧା ତାର ବସୁଧାକୁ ସେଫ୍ ରଖିବା ପାଇଁ କେମିକାଲ ଫର୍ଟିଲାଇଜରକୁ ଦୂରେଇ ଲୋକ କେମିତି ପ୍ରାକୃତିକ ବା ନ୍ୟାଚୁରାଲ ଫର୍ଟିଲାଇଜର ପୂର୍ବ ଭଳି ଚାଷକୁ ଆପଣେଇବେ ଆଉ ଆମର ଖାଦ୍ୟ ବ୍ୟବସ୍ଥା କେମିତି ସୁସଂଯୋଜିତ ଭାବେ ଆମ ପିଲାଙ୍କ ପେଟକୁ ଯାଇପାରିବ, ସେ ନେଇ ବସୁଧା ମିଶନର ପ୍ରୟାସ ରହିବ।
ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ବିଶ୍ୱରଞ୍ଜନ ଭୋଳ, ଡକ୍ଟର ଚିତ୍ତରଞ୍ଜନ ପ୍ରମୁଖ ଉପସ୍ଥିତ ରହି ମାଟିର ସୁପରିଚାଳନା, ଜୈବିକ ଚାଷ ଉପରେ ଗୁରୁତ୍ୱ ଦେଇଥିଲେ।